ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ପାଠ 5, ଦଶମିକ ଭଗ୍ନାଂଶ। ନମ୍ବର 1, .25, .125, .75, .0005କୁ ସାଧାରଣ ଭଗ୍ନାଂଶରେ ପରିଣତ କର। .25କୁ ଆମେ ସାଧାରଣ ଭଗ୍ନାଂଶରେ କିପରି ପରିଣତ କରିବା? ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ଏହା ସାଧାରଣ ଭଗ୍ନାଂଶରେ ପରିଣତ କଲେ ହର 1ରେ ଦୁଇଟି ଶୂନ ରହିବ। 25 ବିଭକ୍ତକ 100। 25 ବିଭକ୍ତକ 100କୁ ଯଦି ଆମେ ଲଘିଷ୍ଠ କରିବା, 25 ଏକେ 25, 25 ଚାଉ 100, 1 ବିଭକ୍ତକ 4 ହେଇଯିବ। .25ର ସାଧାରଣ ଭଗ୍ନାଂଶ ହେଇଗଲା 1 ବିଭକ୍ତକ 4। .125କୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ ହେବ, ଦଶମିକ ପରେ ତିନିଟି ଅଙ୍କ ଅଛି, ତେଣୁ ହର 1ର ଡାହାଣ ପଟେ ତିନିଟି ଶୂନ ରହିବ। 125 ବିଭକ୍ତକ 1000। 125 ବିଭକ୍ତକ 1000କୁ ଯଦି ଆମେ ଲଘିଷ୍ଠ କରିବା, ତାହେଲେ ହେବ 1 ବିଭକ୍ତକ 8। .125ର ସାଧାରଣ ଭଗ୍ନାଂଶ ହେଲା 1 ବିଭକ୍ତକ 8। .75କୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କଲେ ହେବ, ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ହର 1ର ଡାହାଣ ପଟେ ଦୁଇଟି ଶୂନ ରହିବ। 75 ବିଭକ୍ତକ 100। 75 ବିଭକ୍ତକ 100 ସମାନ ଲଘିଷ୍ଠ କଲେ ହେବ 3 ବିଭକ୍ତକ 4। .75ର ସାଧାରଣ ଭଗ୍ନାଂଶ ହେଇଗଲା 3 ବିଭକ୍ତକ 4। .0005କୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ ହେବ, ଦଶମିକ ପରେ ଚାରିଟି ଅଙ୍କ ଅଛି, 1ର ଡାହାଣ ପଟେ ଚାରିଟି ଶୂନ ରହିବ। 5 ବିଭକ୍ତକ 10,000। 5 ବିଭକ୍ତକ 10,000କୁ ଯଦି ଆମେ ଲଘିଷ୍ଠ କରିବା, ତାହେଲେ ଏହାର ଉତ୍ତର ହେଇଯିବ 1 ବିଭକ୍ତକ 0005ର ସାଧାରଣ ଭଗ୍ନାଂଶ ହେଇଗଲା 1 ବିଭକ୍ତକ 2000। ନମ୍ବର 2, ଦଶମିକ ଭଗ୍ନାଂଶରେ ପରିଣତ କର। ତ ଗୋଟେ ସାଧାରଣ ଭଗ୍ନାଂଶକୁ ଆମେ ଦଶମିକ ଭଗ୍ନାଂଶରେ କିପରି ପରିଣତ କରିବା? ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ହରକୁ 10, 100, 1000 ଇତ୍ୟାଦି କରିବାକୁ ପଡ଼ିବ। 1 ବିଭକ୍ତକ 2 ଏକ ସାଧାରଣ ଭଗ୍ନାଂଶ। 1 ବିଭକ୍ତ 2କୁ ଦଶମିକ ଭଗ୍ନାଂଶରେ ପରିଣତ କଲେ ଆମେ ହରକୁ 10, 100, 1000 କରିବାକୁ ପଡ଼ିବ। ତେଣୁ 2ରେ କେତେ ଗୁଣିଲେ 10, 100, 1000 ଯେକୌଣସି ଗୋଟେ ସଂଖ୍ୟା ହେବ। 2ରେ ଯଦି ଆମେ 5 ଗୁଣିବା, ତାହେଲେ 10 ହେବ। ତେଣୁ ହରରେ ଆମେ 5 ଗୁଣିଲେ ଲବରେ ମଧ୍ୟ 5 ଗୁଣିବା। 1 ଗୁଣନ 5 ବିଭକ୍ତକ 2 ଗୁଣନ 5 ହେଇଯିବ 5 ବିଭକ୍ତକ 10 ସମାନ .5। ଠିକ୍ ସେହିପରି 1 ବିଭକ୍ତକ 4। 1 ବିଭକ୍ତ 4କୁ ଯଦି ଦଶମିକରେ ପରିଣତ କରିବା, 4ରେ କେତେ ଗୁଣିଲେ 10, 100, 1000 ହେବ? 4ରେ ଯଦି ଆମେ 25 ଗୁଣିବା, ତାହେଲେ 100 ହେବ। ଆମେ ହରରେ ଯଦି 25 ଗୁଣୁଛୁ, ଲବରେ ମଧ୍ୟ 25 ଗୁଣିବା। 1 ଗୁଣନ 25 ବିଭକ୍ତକ 4 ଗୁଣନ 25। 1 ଗୁଣନ 25 ସମାନ 25, 4 ଗୁଣନ 25 ସମାନ 100। ତାହେଲେ ଦଶମିକ ଭଗ୍ନାଂଶ ହେଇଯିବ .25। 1 ବିଭକ୍ତକ 5। 5ରେ କେତେ ଗୁଣିଲେ 10 ହେବ? 5ରେ 2 ଗୁଣିଲେ 10 ହେବ। ତେଣୁ ଆମେ ହରରେ ଯେତେବେଳେ 5, ହରରେ ଯେତେବେଳେ ଆମେ 2 ଗୁଣୁଛୁ, ଲବରେ ମଧ୍ୟ 2 ଗୁଣିବା। 1 ଗୁଣନ 2 ବିଭକ୍ତକ 5 ଗୁଣନ 2 ସମାନ .2। 1 ବିଭକ୍ତକ 8କୁ ଦଶମିକ ଭଗ୍ନାଂଶରେ ପରିଣତ କଲେ ହେବ, 8ରେ ଆମକୁ 125 ଗୁଣିବାକୁ ପଡ଼ିବ, ତେଣୁ ଆମେ ଲବରେ ମଧ୍ୟ 125 ଗୁଣିବା। 1 ଗୁଣନ 125 ବିଭକ୍ତକ 8 ଗୁଣନ 125 ସମାନ .125। 1 ବିଭକ୍ତକ 8ର ଦଶମିକ ଭଗ୍ନାଂଶ ହେଇଗଲା .125। 1 ବିଭକ୍ତକ 16ର ଗୁଣନ 625 ବିଭକ୍ତକ 16 ଗୁଣନ 625। 1 ଗୁଣନ 625 ସମାନ 625 ବିଭକ୍ତକ 16 ଗୁଣନ 625 ସମାନ 10,000। ହରରେ ଯେତେବେଳେ 4ଟି ଶୂନ ଅଛି, ଦଶମିକ ପରେ 4ଟି ଅଙ୍କ ରହିବ। ଆମ ଲବରେ 3ଟି ଅଙ୍କ ଅଛି, ତେଣୁ ତା ଆଗରୁ ଆମେ ଗୋଟେ ଶୂନ ବସାଇବା। ଉତ୍ତର ହେଇଯିବ .0625। 1 ବିଭକ୍ତକ 16ର ଦଶମିକ ଭଗ୍ନାଂଶ ହେଇଗଲା .0625। 1 ବିଭକ୍ତକ 20। 1 ବିଭକ୍ତ 20କୁ ଦଶମିକ ଭଗ୍ନାଂଶରେ ପରିଣତ କଲେ ହେବ, 20ରେ 5 ଗୁଣିଲେ 100 ହେବ। ଆମେ ହରରେ ଯେତେବେଳେ 5 ଗୁଣୁଛୁ, ଲବରେ ମଧ୍ୟ 5 ଗୁଣିବାକୁ ପଡ଼ିବ। 1 ଗୁଣନ 5 ବିଭକ୍ତକ 20 ଗୁଣନ 5। 1 ବିଭକ୍ତକ 5 ସମାନ 5, 20 ଗୁଣନ 5 ସମାନ 100। 5 ବିଭକ୍ତ 100, ହରରେ 2ଟି ଶୂନ ଅଛି, ତେଣୁ ଦଶମିକ ପରେ 2ଟି ଅଙ୍କ ରହିବ। କିନ୍ତୁ ଲବରେ ଯେହେତୁ ଗୋଟିଏ ଅଙ୍କ ଅଛି, ତ ଆମେ ଗୋଟିଏ ଶୂନ ବସାଇ ପାରିବା, .05। ଉତ୍ତର କେତେ ହେଇଯିବ? .05। 1 ବିଭକ୍ତ 20 ସମାନ .05। 1 ବିଭକ୍ତକ 25। 1 ବିଭକ୍ତ 25କୁ ଆମେ ଦଶମିକ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 25ରେ ଆମେ 4 ଗୁଣିଲେ 100 ହେବ। ହରରେ ଯେତେବେଳେ ଆମେ 4 ଗୁଣିବା, ଲବରେ ମଧ୍ୟ ଆମକୁ 4 ଗୁଣିବାକୁ ପଡ଼ିବ। 1 ଗୁଣନ 4 ବିଭକ୍ତକ 25 ଗୁଣନ 4 ସମାନ 4 ବିଭକ୍ତକ 100। 4 ବିଭକ୍ତକ 100, 4 ବିଭକ୍ତକ 100, ହରରେ 2ଟି ଶୂନ ଅଛି, ତେଣୁ ଦଶମିକ ପରେ 2ଟି ଅଙ୍କ ରହିବ, .04। ନମ୍ବର 3, 1 ବିଯୋଗ .879 ସମାନ କେତେ? 1ରୁ .879କୁ ବିଯୋଗ କଲେ କେତେ ହେବ? ପ୍ରଥମେ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିନେବା। 1.000 ବିଯୋଗ 0.879। ସ୍ଥାନୀୟ ମାନ ଅନୁସାରେ ଲେଖିଦେଲେ। ଏବେ ଆମେ ବିଯୋଗ କରିବା। ତ ବିଯୋଗ ଫଳ କେତେ ହେଇଯିବ? ବିଯୋଗ ଫଳ ହେଇଯିବ .121। 1ରୁ .879କୁ ବିଯୋଗ କଲେ ବିଯୋଗ ଫଳ କେତେ ହେବ? ବିଯୋଗ ଫଳ ହେଇଯିବ .121। ନମ୍ବର 4, 2.05 ଯୋଗ 1.005 ଯୋଗ .0005 ସମାନ କେତେ? ପ୍ରଥମେ ଆମେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିନେବା। 2.05 ଯୋଗ 1.005 ଯୋଗ .005କୁ ଯୋଗ କଲେ ଯୋଗଫଳ କେତେ ହେବ? ଯୋଗଫଳ ହେଇଯିବ 3.0555। ନମ୍ବର 5, ଉର୍ଦ୍ଧ୍ୱକ୍ରମରେ ସଜାଅ। 5.65, 5.065, 21.1। ଏହାକୁ ଯଦି ଆମେ ଉର୍ଦ୍ଧ୍ୱକ୍ରମରେ ସଜାଇବା, ତାହେଲେ ଉତ୍ତର କେତେ ହେବ? ଉତ୍ତର ହେଇଯିବ 5.065, 5.65, 21.1। ଅଧଃକ୍ରମରେ ସଜାଅ। ଅଧଃକ୍ରମ କହିଲେ ବଡ଼ରୁ ସାନ। 22.3, 22.03, 23.5, 23.25। ଏଟା ଭୁଲ ଅଛି, 25 ହେବ। ଉତ୍ତର ହେଇଯିବ 23.5, 23.25, 22.3, 22.03। ନମ୍ବର 7, 12.175ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ପୂର୍ଣ୍ଣଗଣ ସଂଖ୍ୟା ହେବ? ତ 12ର ନିକଟତମ ପୂର୍ଣ୍ଣଗଣନ ସଂଖ୍ୟା କିଏ? 12ର ନିକଟତମ ପୂର୍ଣ୍ଣଗଣନ ସଂଖ୍ୟା ହେଉଛି 13। ତେଣୁ ଆମେ 13ରୁ 12.175କୁ ବିଯୋଗ କଲେ ବିଯୋଗ ଫଳ ହେଇଯିବ .825। ତେବେ 12ରେ କେତେ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ପୂର୍ଣ୍ଣଗଣ ସଂଖ୍ୟା ହେବ? 12.175ରେ ଅତି କମରେ 0.825 ଯୋଗ କଲେ ନିକଟବର୍ତ୍ତୀ ପୂର୍ଣ୍ଣଗଣ ସଂଖ୍ୟା ହେବ। 8 ନମ୍ବର, 321.125କୁ 10 ଦ୍ୱାରା, 100 ଦ୍ୱାରା, 1000 ଦ୍ୱାରା ଗୁଣନ କର। କୌଣସି ଏକ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲେ ଦଶମିକ ବିନ୍ଦୁ ଗୋଟିଏ ଘର ଡାହାଣ ପଟକୁ ଯିବ। 100 ଦ୍ୱାରା ଗୁଣନ କଲେ ଦଶମିକ ବିନ୍ଦୁ ଦୁଇଟି ଘର ଡାହାଣ ପଟକୁ ଯିବ। 1000 ଦ୍ୱାରା ଗୁଣନ କଲେ ତିନିଟି ଘର ଡାହାଣ ପଟକୁ ଯିବ। 321.125 ଗୁଣନ 10, 10 ଦ୍ୱାରା ଗୁଣନ କଲେ କ'ଣ ହେବ? ଗୋଟିଏ ବିନ୍ଦୁ ଡାହାଣ ପଟକୁ ଯିବ। ଉତ୍ତର ହେଇଯିବ 3211.25। 321.125 ଗୁଣନ 100, କୌଣସି ଏକ ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଦଶମିକ ବିନ୍ଦୁ ଦୁଇଟି ଘର ଡାହାଣ ପଟକୁ ଯିବ। ଉତ୍ତର ହେଇଯିବ 3,32,112.5। 1000 ଦ୍ୱାରା ଗୁଣନ କଲେ କେତେ ହେବ? ଦଶମିକ ବିନ୍ଦୁ ତିନିଟି ଘର ଡାହାଣ ପଟକୁ ଯିବ, ତେଣୁ 3,21,125 ହେବ ଏହାର ଉତ୍ତର। ଘର ବାମକୁ ଯିବ। 356.75 ହରଣ 10 ସମାନ 35.675। 10 ଦ୍ୱାରା ଭାଗ କଲେ ଗୋଟିଏ ଅଙ୍କ ବାମ ପଟକୁ ଯିବ। ଉତ୍ତର ହେଇଯିବ 3.5675। ନମ୍ବର 10, 7.565 ହରଣ 1000 ସମାନ କେତେ? ତ ହଜାରରେ ତିନିଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ତିନିଟି ଘର ବାମକୁ ଯିବ। ତିନିଟି ଘର ବାମକୁ ଗଲେ ଆମେ ଦୁଇଟି ଶୂନ ବସାଇବାକୁ ପଡ଼ିବ। ଉତ୍ତର ହେଇଯିବ 0.007565। ତ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଗୋଟେ ଲାଇକ୍ କରିବେ।